ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହିଲା ଟିକେ ଜଣେଇ ନଉନ୍, ତେହେରୁ ବ୍ଲଗ୍ଟା ଦେଖିବେ। କେନ୍ସି କି ମୋତେ ଆପଣମାନଙ୍କର ଚିନ୍ତା ଲାଗି ରହିଥିସି। ଆଉ ଏଜ୍ ଏ ବ୍ଲଗର ମୁଇଁ ଆପଣମାନଙ୍କର ଚିନ୍ତା କରବାର୍ କଥା, ଖାଲି ବ୍ଲଗର ହିସାବେ ନାଇଁ ସେ, ମୋର୍ ବି ଟିକେ ଇନସାନିୟତ ଅଛେ। କେନ୍ସି କି ଆପଣମାନେ ବି ମୋତେ କମେଣ୍ଟରେ ସବୁବେଲେ ପଚରାସନ୍, କେନ୍ ଦିନ ବ୍ଲଗ୍ ନାଇଁ ଆସିଲେ ବି ପଚରାସନ୍, ବ୍ଲଗ୍ କେନ୍ତା ନାଇଁ ଆସବା ବୋଲିକିନା। ଆଉ ନର୍ମାଲି ବି ପଚରାସନ୍, ଦିଦି କେନ୍ତା ଅଛ, ବୁହେନ୍ କେନ୍ତା ଅଛ, ସ୍ବପ୍ନିକା କେନ୍ତା ଅଛ। ତ ମୁଇଁ ବି ଆପଣମାନଙ୍କୁ ପଚରାବାର୍ କଥା, ତ ଆପଣମାନେ କେନ୍ତା ଅଛନ୍, କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ଟିକେ ଜଣେଇ ନେବେ। ଆଉ ମୋତେ ଜାଣିଲେ ମୋତେ ବି ବହୁତ ଖୁସି ଲାଗ୍ବା। ମୁଇଁ ତ ବହୁତ ଭଲ୍ ଅଛେଁ ଆପଣମାନଙ୍କର ଦୟାରୁ, ଠିକ୍ ଅଛେ। ଆଉ କାଣା କହେମି କହୁଥିଲି, ଆଜ୍ ହଉଛେ ସଣ୍ଡେ, ଆଉ ସଣ୍ଡେ ଦିନ ଟିକେ ବୁଲା କିନ୍ଦ୍ରା କରବାର୍ କଥା ମୋର୍ ହିସାବେ, କେନ୍ଜି କି ବାକି ଦିନ ତ ପଢ଼ୁଛୁନି। ତ ବାକି ଏନ୍ତା ହେଇଛି ଆମକୁ ନିକେ ହେତେ ଆମର୍ ସଣ୍ଡେ ଦିନ ବି ଆମକୁ ବହୁତ ସାରା ଆସାଇନମେଣ୍ଟ କମ୍ପ୍ଲିଟ୍ କରବାର୍ ଥିସି, ତାରପରେ ପ୍ରେଜେଣ୍ଟେସନ୍ ମାନେ ଦେବାର୍ ଥିସି, ନୋଟ୍ସ ଲେଖବାର୍ ଥିସି, ବହୁତ ସାରା ଟାସ୍କ ଥିସି। ବାକି ସେ ସବୁ କର୍ମା, ଠିକ୍ ଅଛେ। ବାକି ଯାଉଁ ଆଜି ଭୁବନେଶ୍ୱର ଟିକେ ବୁଲମା, ଯେତ୍କି ବି ହେଇପାରବା ମୁଇଁ ଆପଣଙ୍କୁ ବ୍ଲଗ୍ରେ ଦେଖାମି। ତ ଠିକ୍ ଅଛେ, ଯିମା। ଆଉ ଗୋଟେ ମୋତେ ଆମର୍ ଉତ୍କଳ ୟୁନିଭର୍ସିଟିର ଗୋଟେ କଥା ଭଲ୍ ଲାଗ୍ସି ଯେ ଆମର୍ ୟୁନିଭର୍ସିଟିରେ ନିକେ ଭିନ୍ ଭିନ୍ ଭାଷାଭାଷୀର ଷ୍ଟୁଡେଣ୍ଟସ୍ ମାନେ ଆପଣମାନେ ପାଇପାରିବେ। ଆଉ ମୋର୍ ରୁମ୍ରେ ହିଁ ଦେଖୁନ୍, ତାର୍ ମାନେ ମୋର୍ ସାଙ୍ଗେ ଯେନ୍ ଆଉ ଦୁଇଟା ଦିଦି ଅଛନ୍, ଜଣେ ପଞ୍ଜାବୀ ଆଉ ଜଣେ ଓଡ଼ିଆ, ମୁଇଁ ଫେରି ସମ୍ବଲପୁରିଆନ୍। ଆଉ ମୋର୍ ସାଙ୍ଗମାନେ ବି ଅଧା ଜଣ କିଏ ହିନ୍ଦୀ କହେସନ୍, ଅଲଗା ଅଲଗା ମାନେ ଅଲଗା ଅଲଗା ଜାଗାରୁ ଆସିଛନ୍, ଇନୁ ପଢ଼ୁଛନ୍। ତ ଭଲ୍ ଲାଗ୍ସି, ଆମେ ବି ତାଙ୍କର୍ କଲଚର୍ ଜାନ୍ମା, ସେମାନେ ବି ଆମର୍ କଲଚର୍ ଜାନ୍ବେ। ଆଉ ମୋର୍ ଲେଥାତୁନ୍ ଯେନ୍ତା ବହୁତ ଭାଇରାଲ୍ ହେଇଥିଲା, ତ ଲେଥାତୁନ୍ ଉପରେ ବି ବହୁତ ପଚରାସନ୍ ମତେ, ବାସି ପଖାଲ ଉପରେ ବି ପଚରାସନ୍, ସେମାନେ ଜାନବାର୍କେ ଟ୍ରାଏ କରସନ୍ ଯେ ମତେ ବହୁତ ଖୁସି ଲାଗ୍ସି। ଆଉ ଯେତ୍କି ହେଇପାରୁଛେ ଆମେ ବି ଆମର୍ ଭାଷା ସଂସ୍କୃତିର ପ୍ରଚାର ପ୍ରସାର କରବାର୍ କଥା, ଆମେ ବି ଅଲଗା ମାନଙ୍କର୍ ଭାଷା ସଂସ୍କୃତି ଜାନବାର୍ କଥା, ଠିକ୍ ଅଛେ। ତ ଚାଲୁନ୍ ଇହାଦେ ବୁଲିଯିମା। ଆଉ ଇଟା ଦେଖୁନ୍, ସାମାନ ପତ୍ର ମାନେ କେନ୍ତା ହିସାବେ ସବୁ ପକେଇଛେଁ, ନି ଭରବାର୍ ତେଲ୍, ଅଧା ସାମାନ ତ ଦୁହାରଲିନ, ଆଉ ଇଟା ଅଧା ଫିରି ଅଛେ ତେଲ୍। ତ ଅଧା ସାମାନ ତ ନେଇଗଲିନ, ଆଉ ଅଧା ସାମାନ ଆଜି ସଣ୍ଡେ ଆଜି ନେଇଯାଏସିଁ କହୁଛେଁ, ଥରେକେ ପଟିଯିବା। ଆଉ କିଛି ନି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଇଁ ଦେଖାମି କହୁଥିଲି, ଏଇଟା ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ ରୁମାଲ ମାନେ, ଭଲ୍ ଲାଗୁଛେ ନି? ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓରେ କମେଣ୍ଟ କରିବେ, ଆପଣମାନଙ୍କୁ ମୁଇଁ ପଠେଇନେମି, ଠିକ୍ ଅଛେ। ତ ଠିକ୍ ଅଛେ, ମୁଇଁ ସାମାନ ପତ୍ର ଟିକେ ସବୁ ସିଫ୍ଟ କରସି, ଅଧା ତ ଦୁହାରିବାର ଅଛେ ତେଲ୍, ଆଉ ସବୁ ସାମାନ ପତ୍ର ଭରିନ, ତାରପରେ ଫିର୍ ବାକି କଥାବାର୍ତ୍ତା ଲାଗ୍ମା। ସୋ ଗାଇସ୍, ମୁଇଁ କପଡ଼ା ଲତା ବି ସବୁ ଭରିଦେଲିନ, ଆଉ ଇ ଦୁଇଟା ପେନ୍ ବୋତଲ ଅଛେ, ଆଉ ମୁଚଲା, ଆଉ ଇ ଗୁଟେ ବେଗ୍ ଅଛେ। ଏଇଟା ସବୁ ହାତେ ନେଇଯିମି ଭାବୁଛେଁ ଧରିକିନା, ଆଉ ଅଥା ଲାଗିଗଲାନ ସାମାନ ପତ୍ର ଦୁହାରି ଦୁହାରି। କାଶ ଆପଣମାନେ ଇହାଦେ ମୋର୍ ସାମାନ ପତ୍ର ଘାଇକେ ଦୁହାରି ଲାଗତେ। କାଁ କର୍ମା ଛାଡ଼, ହଇରାଣ ତ ହେବାର୍ ପଡ଼ବା। ସାମାନ ସିଫ୍ଟିଂଟା ଏନ୍ତା କାମ ଏ, ସାମାନ ପତ୍ର ଫିର୍ ରଖା ରଖି, ଛାଡ଼। ତ ଠିକ୍ ଅଛେ, ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, ବ୍ଲଗ୍ଟା ଲାଷ୍ଟ ଯାକ ଦେଖୁନ୍। ସୋ ଗାଇସ୍, ଫାଇନାଲି ପ୍ୟାକିଂଟା ସରିଗଲା। ବାକି ଯାହା ବି କହୁନ୍, ଭୁବନେଶ୍ୱରରେ ନିକା ଯେତେବେଲେ ମନ କଲା ବର୍ଷା ହେଇଯାଉଛେ, ମାନେ ଇହାଦେ ଠାଏ ଠାଏ ଖରା କରୁଥିବା ଆର୍ ମିନିଟେ ଗଲେ ବର୍ଷା, ଯେନ୍ତା କଲେ ସ୍ମାର୍ଟ ସିଟିର ସ୍ମାର୍ଟ ରୁଲ୍ ଥିବା ସାୟଦ, ହେଥିର୍ ଲାଗି ବର୍ଷା ବୁର୍ଷି ବି ହଉଛେ। ତ ଠିକ୍ ଅଛେ, ମୋରଟା ତ ପ୍ୟାକିଂ ସବୁ ସରିଗଲାନ, ଇହାଦେ ବର୍ଷା ବି ଛାଡ଼ଲାନ ଟିକେ, ତ ଯାଉଁ ଇହାଦେ। ତ ଏ ସକାଲୁ ସକାଲୁ ମୋର୍ ମା ଆଉ ମୋର୍ ଭାଇ ଆସିଗଲେ ଆଉ ମତେ ଦେଖବାର୍ ଲାଗି ଆସିଛନ୍, ତ ବହୁତ ଖୁସି ଲାଗଲା। ଯେନ୍ତା କଲେ ହଷ୍ଟେଲକେ ମା ମାନେ ଆସିଲେ ଭଲ୍ ଲାଗ୍ସି। ଆଉ ଘରୁ ତ ବହୁତ ସାରା ଖାନା ପିନା ଆନିଛନ୍, ଯେନ୍ତାକି ସବୁ ମା ମାନେ ହଷ୍ଟେଲକେ ଆନି ଦେସନ୍ ତାକର୍ ଛୁଆମାନଙ୍କର୍ ଲାଗି। ବାକି ସବୁଥିରୁ ଭଲ୍ ଲାଗଲା ବେଲେ ମତେ ବଢ଼ଲ୍, ଆମର୍ ଗାଁ ସାଇଡ଼୍ର ବଢ଼ଲ୍ ବହୁତ ଭଲ୍ ଲାଗ୍ସି ମତେ। ଆଉ କେନ୍ତା ଲାଗୁଛେ ତୋତେ?
ଭଲ୍ ଲାଗୁଛେ। ଆମର୍ ହଷ୍ଟେଲ୍କେ ତୁମର୍ ଦେଖି ଆସ୍ମି ବଏଲି ଆର୍ ତୋତେ ବି ଦେଖି ଆସ୍ମି ଟିକେ ବୋଲିକରି ସବୁ ଜାଗା ଦେଖି ଦୁଖା କରି ଯିମି, ଭଲ୍ ଲାଗ୍ବା ମତେ ବଏଲି ଆର୍ ଏନ୍କେ ଆସ୍ଲି।
ମୋର୍ ବାପା ଘରେ ବି ଆସିଥିଲେ, ଆଉ ମୋର୍ ବାପା ଘରେ ଯେନ୍ ଟାଇମ୍ରେ ଆସିଥିଲେ ମୋର୍ କ୍ଲାସ୍ ଥିଲା ବେଲେ ବେଶୀ ଟାଇମ୍ ନେଇ ଅଟକିନ, ଟିକେ କଥାବାର୍ତ୍ତା ହେଲୁ ଆଉ ଟିକେ ବୁଲିକିନା ପଲାଲେ। ଆଉ ତାରପରେ ଇଟା ମୋର୍ ମା ଘରେ ଆସିଛନ୍। ଆଜି ବି ବେଶୀ ଟାଇମ୍ ନାଇନ, 7 ବାଜିଛେ, ମୋର୍ 8 ବଜେ କ୍ଲାସ୍ ଅଛେ। ତ ଇହାଦେ ଯାଉଁ ଟିକେ ମୁଇଁ ରେଡ଼ି ହେଇଯାଏସି, ଟିକେ ବୁଲାବୁଲି କରିନେମା। ଆଉ କିଛି ନି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଡ଼କେ ଦେ। ସୋ ଗାଇସ୍, ମୋର୍ ମା ଆଉ ମୋର୍ ଭାଇକେ ମୁଇଁ ଇହାଦେ ଛାଡ଼ି ଆସିଛେଁ, ଏଇଟା ସତ୍ସଙ୍ଗ ବିହାରେ ଇନକେ ଛାଡ଼ି ଆସିଛେଁ। ଆଉ ତାଙ୍କର ବସ୍ ଆସିଗଲାନ। ଆଉ ମୋର୍ ମା ଟିକେ ହଳଦିଆଟା ପିନ୍ଧିଥିଲା ବେଲେ ମୁଇଁ ମ୍ୟାଚିଂ ହେବା ବୋଲି ଏଇଟା ପିନ୍ଧିଥିଲି, ଦୁଇ ଜଣ ସମ୍ବଲପୁରୀ ପିନ୍ଧିଛୁ। ତ ଠିକ୍ ଅଛି, ମୁଇଁ ଯାଏସିନ ଇହାଦେ ମୋର୍ କ୍ଲାସ୍ ହେବା, କ୍ଲାସ୍ ସରିଲେ କେନକେ ଯଦି ବୁଲି ବୁଲା ଯିମି ବେଲେ ଆପଣଙ୍କୁ ବ୍ଲଗ୍ରେ ଦେଖାମି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଜଷ୍ଟ ଭିଉ ଦେଖୁନ୍ ଆପଣମାନେ। ସୋ ଗାଇସ୍, ଇନୁ ମୋର୍ ସଣ୍ଡେଟା ଏଣ୍ଡ କରଛେ ଆଉ ମାନେ ମୋର୍ ବ୍ଲଗ୍ଟା ବି ଏଣ୍ଡ କରଛେ, ଠିକ୍ ଅଛେ। ଆଉ ଆସିଲି, ବୁଲା କିନ୍ଦ୍ରା ଟିକେ କଲି ଆଉ ମୋର୍ ବହିପତ୍ର ଘିନବାର ଥିଲା, ଘିନି କରି ଯାଉଛେ ନ ଇହାଦେ। ଆଉ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ମାନେ ପାଖାପାଖି ଏରିଆ, ଇନୁ ସବୁ ବହିପତ୍ର ମାନେ ମିଲସି। ଇନକେ ନେଇ ଆସିବେ ଯେନ୍ ମାନେ ଭୁବନେଶ୍ୱର ନ ରହୁଛନ୍। ଆଉ କାଣା କହେମି, ଇହାଦେ ଯାଉଛେ ନ ହଷ୍ଟେଲକେ, 5:30 ହେଇଗଲାନ। ଆଉ ବାକି ଦିନ ତ ବୁଲି ନି ହୁଏ, ହେଥିର୍ଲାଗି ସଣ୍ଡେ ଟୁ ସଣ୍ଡେ ଟାଇମ୍ ମିଲଲେ ପଲେଇ ଆସି। ଆଉ ମତେ ନିକେ ଏକଲା ବସିକିନା ନିଜର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ଘେ ଇନୁ ବସଲି ଇଟା ଶାନ୍ତିରେ, ଆଉ ଭଲ୍ ଲାଗୁଛି ଇହାଦେ। ଏନ୍ତା ଶାନ୍ତିରେ ବସିକିନା ଇନି କବିତା ଲେଖବାର୍କେ ବି ବହୁତ ବଢ଼ିଆ ଲାଗ୍ସି। ବାକି ମୁଇଁ ଖାତା ଖୁତି ବି ନି ଆନି, ଠିକ୍ ଅଛେ। ତ ଯାଉନ ଇହାଦେ ମୁଇଁ ଯାଏସି ହଷ୍ଟେଲକେ। ଆଉ ଭିଡ଼ିଓକେ ଲାଇକ୍ ସେୟାର କରୁନ୍, ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭୁବନେଶ୍ୱରର କେନ୍ କେନ୍ ଜାଗାର ବ୍ଲଗ୍ ଦରକାର ଯେ ଆପଣମାନେ କମେଣ୍ଟ କରୁନ୍, ମୁଇଁ ଭିଡ଼ିଓଟା ସିଓର ବନାମି, ଠିକ୍ ଅଛେ। ତ ରହୁଛେ ନ ମୁଇଁ, ଜୁହାର।